ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ସବ୍ ଡିଭିଜନ କେନ୍ଦ୍ରିକଳା ଗ୍ରାମରେ ଥିବା CBSE affiliated English medium CM Mark Play School, play group to UKG, XT Bihar Public School, standard 1 to standard 8। ଏହାର ଆଡମିସନ୍ ଚାଲିଛି। Summer camp, study tower, smart class, fun activity, learning and hostel facility available here. Contact Kendrikala, Bonai, Sundargarh. Phone 7325930173, 8327768562। ଜାଗର ଯାତ୍ରା ପାଇଁ ସଜେଇ ହେଇଛି ପ୍ରସିଦ୍ଧ ବାବା କମଳେଶ୍ୱରଙ୍କ ଶୈବ ପୀଠ। ଭକ୍ତିମୟ ପରିବେଶରେ ଝଲସିବ ମନ୍ଦିର। ଢେଙ୍କାନାଳ ଜିଲ୍ଲାର ଓଡ଼ାପଦା ବ୍ଲକ କଣ୍ଟାବଣିଆ ଥାନା କମଳାଙ୍ଗ ଗ୍ରାମ ପଞ୍ଚାୟତରେ ଥିବା ବ୍ରାହ୍ମଣୀ ନଦୀ କୂଳରେ ରହିଛି ବାବା କମଳେଶ୍ୱରଙ୍କ ପୀଠ ମନ୍ଦିର। ମନ୍ଦିର ପରିଚାଳନା କମିଟି ଟ୍ରଷ୍ଟ କମିଟିର ସଭାପତି ବେଣୁଧର ମହାପାତ୍ରଙ୍କ ଦ୍ୱାରା ତାଙ୍କ ସାଥିରେ ଅନେକ ସେବାୟତ ଅଛନ୍ତି। ନୀତିକାନ୍ତି ଅନୁସାରେ କାମ ହୁଏ। ଡଙ୍ଗା ଆକୃତି ଭିତରେ ମନ୍ଦିରରେ ବାବା କମଳେଶ୍ୱରଙ୍କ ଫୁଟା ଲିଙ୍ଗ ବୋଲି ଗ୍ରାମବାସୀର ପୁରୁଖା ବ୍ୟକ୍ତିମାନେ କହିଛନ୍ତି। ନିଜ ଗାଁ କମଳାଙ୍ଗ ଗ୍ରାମରେ ବାବା ଆବିର୍ଭାବ ହୋଇଥିବାରୁ ନାମ ରହିଆସିଅଛି କମଳେଶ୍ୱର ଭାବେ ଖ୍ୟାତ। ପୂର୍ବରୁ ଗ୍ରାମବାସୀଙ୍କ ଉଦ୍ୟମରେ ଏକ ଛୋଟ ମନ୍ଦିରରେ ବାବାଙ୍କ ପୂଜାର୍ଚ୍ଚନା ହେଉଥିଲା। ବ୍ରାହ୍ମଣୀ ନଦୀ କୂଳରେ ବାବାଙ୍କ ମନ୍ଦିର ରହିଥିବା ବେଳେ ବର୍ଷା ଖରା, ନଦୀ ବଢ଼ି ବିଭିନ୍ନ ପ୍ରକାର ବାତ୍ୟା ଆସିଛି। ଅନେକ ସମୟରେ ମନ୍ଦିରଟି ପାଣିରେ ବୁଡ଼ି ଯାଇଥାଏ। ଜଣେ ଶ୍ରଦ୍ଧାଳୁଙ୍କ ମାନସିକ ପୂର୍ଣ୍ଣ ହେବା ପରେ ସେ ବାବାଙ୍କ ନିମନ୍ତେ ଡଙ୍ଗା ଆକୃତିର ମନ୍ଦିର ନିର୍ମାଣ କରାଇଥିଲେ। ଚାରିପାର୍ଶ୍ୱ ଡଙ୍ଗା ଆକୃତି ରହିଥିବା ବେଳେ ମଝିରେ ମଝିରେ ରହିଛି ଦୁଇ ପଟେ ନାଉରୀ ଡଙ୍ଗାକୁ ବାହୁଥିବା ଦେଖାଯାଏ। ନଦୀ ତଟରେ ପ୍ରାକୃତିକ ପରିବେଶ ମଧ୍ୟରେ ଏଭଳି ବିରଳ ମନ୍ଦିର ଦେଖିବା ତଥା ବାବା କମଳେଶ୍ୱରଙ୍କ ପୂଜା କରିବାକୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଏଠାରେ ପଞ୍ଚୁକ ବ୍ରତ, ଶ୍ରାବଣ ସୋମବାର, ମକର ମେଳା, କାର୍ତ୍ତିକ ପୂର୍ଣ୍ଣିମା, ଜାଗର, ଶୀତଳଷଷ୍ଠୀ ଖୁବ୍ ଶ୍ରଦ୍ଧା ଓ ଭକ୍ତିର ସହ ପାଳନ ହୋଇଥାଏ। ଏଠି ପ୍ରତ୍ୟେକ ଦିନ ଶୈବ ପୂଜକ ସେବାୟତ ସମସ୍ତ ଏଠି ଏକାଠି ହୋଇ ପାଳି କରିଥାନ୍ତି। ଦିନକୁ ତିନି ଥର ସେବା କରିଥାନ୍ତି। ଆସନ୍ତା ତାରିଖ 15/2/2026 ରବିବାର ଦିନ ହେବାକୁ ଥିବା ପବିତ୍ର ମହାଶିବରାତ୍ରି ଉପଲକ୍ଷେ ପରିଚାଳନା କମିଟିର ଅନୁମୋଦନ କ୍ରମେ ବାବା କମଳେଶ୍ୱର ୟୁଥ୍ କ୍ଲବ ତରଫରୁ ମନ୍ଦିର ପ୍ରାଙ୍ଗଣରେ ସଫେଇ କାର୍ଯ୍ୟ କରାଯାଇଛି। କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ, ସଜାସଜ୍ଜା କରିଥିବାରୁ ବାବୁଙ୍କୁ ଧନ୍ୟବାଦ ଦେଇଛନ୍ତି।